ନିଶା ମାଫିଆଙ୍କୁ ନିସ୍ତାର ନାହିଁ। ମାଷ୍ଟରମାଇଣ୍ଡକୁ ଧରିବାକୁ ବଡ଼ ରଣନୀତି। ନିଶାମୁକ୍ତ କଲେଜ କ୍ୟାମ୍ପସ ପାଇଁ ଅବକାରୀ ବିଭାଗ ଓ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ ଚାଲିଛି। କଲେଜ ନିକଟରେ ଥିବା ବିଭିନ୍ନ ଦୋକାନରୁ ଗୁଟଖା, ସିଗାରେଟ୍ ସହ ବିଭିନ୍ନ ନିଶା ଦ୍ରବ୍ୟ ଜବତ ହେଉଛି। ନିଶା ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗରେ ଦୋକାନୀ ବନ୍ଧା ହେଉଛନ୍ତି। କିନ୍ତୁ ନିଶା କାରବାରରେ ସମ୍ପୂର୍ଣ୍ଣ ବ୍ରେକ୍ ଲାଗୁନି। ଏଥିରେ ରୋକ୍ ଲଗାଇବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଚୋରା ନିଶା କାରବାର ରୋକିବାକୁ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବୈଠକରେ ଉପସ୍ଥିତ ଅଧିକାରୀଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇ କହିଛନ୍ତି, ଏଣିକି ଚାଲାଣକାରୀ ନୁହେଁ, ମାଷ୍ଟରମାଇଣ୍ଡକୁ ଧରାଯିବ। କ୍ୟାମ୍ପସ ପାଖରେ ନିଶା କାରବାର କରୁଥିବା ଲୋକ ବନ୍ଧା ହେବେ। ନିଶା କାରବାର ହେଉଥିବା ସ୍ଥାନ ଉପରେ କଡ଼ା ନଜର ରହିବ। କଫ୍ ସିରପ୍ ଚାଲାଣ ଉପରେ ରୋକ୍ ଲାଗିବ।
ଓଡ଼ିଶା ଯେ ଅଛି, ଆପଣଙ୍କର ଦୁଇ ଟାଇପ୍ର ଡ୍ରଗ୍ ଅଛି। ଗୋଟେ ଯେ ଗଞ୍ଜେଇ କଲ୍ଟିଭେସନ୍ ଯେଉଁ ହେଉଛି, ସେଠି ଆମର ହେଉଛି, ଏଠି ଲୋକାଲ୍ କନଜମ୍ପସନ୍ ହେଉଛି, ସପ୍ଲାଇ ବି ହେଉଛି। ତ ତାଙ୍କର ଟ୍ରାଫିକିଂ ରୁଟ୍ସ ଉପରେ ନଜର ରଖିକି ସେଥିରେ ଯେ ବଡ଼ ମାଛମାନେ ଅଛନ୍ତି, ତାଙ୍କର ଉପରେ ଟାର୍ଗେଟ୍ କରିବାର ଅଛି।
ଭୁବନେଶ୍ୱର ବିମାନବନ୍ଦରରୁ କୋଟି କୋଟି ଟଙ୍କାର ମାରିଜୁଆନା ଧରାପଡ଼ିବା ପରେ ଏହାକୁ ରୋକିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେପରି ଚୋରା କଫ୍ ସିରପ୍ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ନିଶା କବଳରେ ପଡ଼ିଲେଣି ଓଡ଼ିଶାର ଯୁବପିଢ଼ି, ଯାହାର ସୁଯୋଗ ନେଇ ପୂଜା ବଜାରକୁ ଟାର୍ଗେଟ କରିଛନ୍ତି ନିଶା ମାଫିଆ। ବିଭିନ୍ନ ବାଟ ଦେଇ ଏଜେଣ୍ଟଙ୍କ ଜରିଆରେ ସାରା ରାଜ୍ୟରେ ସେମାନଙ୍କର ନେଟୱାର୍କ ଚଳାଇଛନ୍ତି। ଏଥିରେ ବ୍ରେକ୍ ଲଗାଇବାକୁ କସରତ ଆରମ୍ଭ କରିଛନ୍ତି ସରକାର।
ନାର୍କୋଟିକ୍ସର ଗୋଟେ ସ୍ପେସିଫିକ୍ ଏଜେଣ୍ଡା ଥାଏ ତା ସ୍ମଗଲିଂକୁ ଧରିବା ପାଇଁ, ତାଙ୍କର ପ୍ରିପାରେସନ୍ ଥାଏ, ତାଙ୍କର ମେସିନାରୀ ଥାଏ। ସେଇଟା ତାଙ୍କର ହୁଏତ ଏଇଟା ଏୟାରପୋର୍ଟ ଅଥରିଟିଙ୍କର କେତେ କ'ଣ ଅଛି, ସେଇଟା ବିଷୟରେ ଆମର ଡିଟେଲ୍ ଜାନକାରୀ ନାହିଁ। ଆମେ ସେ ବିଷୟରେ ଏୟାରପୋର୍ଟ ଅଥରିଟି ସାଙ୍ଗରେ ଡିସ୍କସନ୍ କରିବୁ ଯେ କଷ୍ଟମ୍ ଅଥରିଟି ଯେଠି ରହୁଛନ୍ତି, ତାଙ୍କର ସାଙ୍ଗରେ ଡିସ୍କସନ୍ କରିବୁ ଯେ ସେଇଟା କ'ଣ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ୱିକନେସ୍ ଅଛି, ଯାହାର ଲାଭ ନେଇକି କରୁଛନ୍ତି।
ଗତ କିଛି ବର୍ଷ ହେଲା ଓଡ଼ିଶାରେ ନିଶା କାରବାର ବଢ଼ି ବଢ଼ି ଚାଲିଛି। ସହରଠାରୁ ଆରମ୍ଭ କରି ଗାଁ ଗହଳିକୁ ବି ମାଡ଼ିଗଲେଣି ନିଶା ମାଫିଆ। ବିଶେଷ କରି ପୂଜା ସମୟରେ ଏମାନେ ଅଧିକ ସକ୍ରିୟ ହୋଇଥାନ୍ତି, ଯାହାକୁ ରୋକିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିକାଶଙ୍କ ସହ ଅତୁଲ୍ୟ ବାଉତ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।